ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ସକାଳୁ ସକାଳୁ ଏକାଦଶୀ, ମାନେ ଷଟ୍ତିକା ଏକାଦଶୀ ଆମର, ଆମେ ଗୁମ୍ଫା ଏକାଦଶୀ କହିଥାଉ। ଆମେ ଆସି ପହଞ୍ଚି ଯାଇଛୁ ବାବା ଅନନ୍ତ କଳ୍ପତରୁ ଆଶ୍ରମରେ। ଆଉ ଏଠି ବି ଜଗନ୍ନାଥଙ୍କ ମନ୍ଦିର ଅଛି, ଜଗନ୍ନାଥଙ୍କୁ ପୂଜା କରାଯାଏ। ଆଉ ବାବା ସକାଳୁ ସକାଳୁ ଉଠି ମନ୍ଦିର ପ୍ରାଙ୍ଗଣ ସବୁ ସଫା ପରିବେଶ ପୁରା ପରିଷ୍କାର କରିଦେଇଛନ୍ତି। ଦେଖନ୍ତୁ କେତେ ଶାନ୍ତ ସରଳ ପରିବେଶ, ବହୁତ ସୁନ୍ଦର ଲାଗୁଛି ପରିବେଶଟି। ଠାକୁରଙ୍କୁ ଦର୍ଶନ କରିବାକୁ ଆସି ମନ୍ଦିର ବେଢ଼ାରେ ନିଶ୍ଚୟ ଟିକେ ବସିବାକୁ ଭଲ ଲାଗିବ, କାହିଁକିନା ମନ୍ଦିର ବେଢ଼ାରେ ବସିଲେ ଟିକେ ଶାନ୍ତି ମିଳେ।
ମୁଁ ତ କେବେ ଏଠିକି ଆସିନି।
ଆମେ ବି ଟିକେ ବସିଯିବା ଏଠି। ଦେଇ ଆମର ବସି ଯାଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦୂରରୁ ମନ୍ଦିରଟି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଆମର ଭରତପୁର ଗ୍ରାମରେ ଥିବା ଅନନ୍ତ କଳ୍ପତରୁ ଆଶ୍ରମରେ ଟିକେ ବୁଲି ଯାଆନ୍ତୁ, ବହୁତ ଭଲ ଲାଗୁଛି ଏଠି। ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ କନ୍ତିଆ ମଠ। କନ୍ତିଆ ମଠରେ ଆଜି ଏକାଦଶୀରେ ଏଠି ପୋଡ଼ ପିଠା, ମାଛ ଘାଣ୍ଟିଆ ପୂଜା ହୁଏ ମହାପୁରୁଷଙ୍କ ପାଖରେ। ଚାଲନ୍ତୁ ସେଠିକି ଯାଇ ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ କନ୍ତିଆ ଗ୍ରାମରେ ଥିବା ସେଇ ମହାପୁରୁଷଙ୍କ ମଠ, ମଧୁସୂଦନ ମହାପୁରୁଷ। ଚାଲନ୍ତୁ ଦେଖିବା ଭିତରେ। ଆଜି ତ ପୋଡ଼ପିଠା ଭୋଗ ଏଠି ହେବାର ଅଛି, ଆଉ ପୋଡ଼ପିଠା ଭୋଗ ବି ଖାଇବା, ଦେଖିବା ବାବାଙ୍କର ଆଜି ବେଶ କେମିତିକା ହେଉଛି ଦେଖିବା। ଚାଲନ୍ତୁ, ତାଙ୍କ ପରିବେଶ ତ ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ବି ଅଛି। ଚାଲନ୍ତୁ ଏ ମନ୍ଦିର ଭିତରକୁ ଯିବା, ଦେଖିବା ବାବାଙ୍କ ପାଖରେ ଆଜି କ'ଣ ହେଉଛି, ମାନେ ମହାପୁରୁଷଙ୍କ ପାଖରେ ଆଜି ଏକାଦଶୀରେ କ'ଣ ହେଉଛି। ମୁଁ ତ ଶୁଣିଛି, କେବେ ଆସିନି। ମହାପୁରୁଷଙ୍କ ପାଖରେ ଆଜି ପୋଡ଼ ପିଠା, ମାଛ ଘାଣ୍ଟିଆ ପୂଜା ହୁଏ। ଆଉ ଆମର ଯେମିତି ଓଳାଶୁଣୀରେ ହୁଏ ପୂଜା, ଏଠି ସେମିତି ବି ହୁଏ। ଚାଲନ୍ତୁ ଭିତରେ ଯିବା, ଦେଖିବା କ'ଣ ସବୁ ଚାଲିଛି ଭିତରେ, ବାବାଙ୍କ ପାଖରେ କ'ଣ ସବୁ ପୂଜା ଚାଲିଛି। ଭିତରେ ତ ବହୁତ ଭିଡ଼ ଲାଗୁଛି। ସମସ୍ତେ ପୋଡ଼ ପିଠା ଆଣିଛନ୍ତି, ପୂଜା କରିକିନା ନେଉଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି ଆ ଭିତରେ।
ଏ ମୁଁ ଧରିଛି, ସେ ତା ଭିତରେ ପଶିଲେଣି।
କୁଆଡ଼େ?
ଏଇ ଫୁଲ କିଆରି।
ରଙ୍ଗ ପିଠା ଆଡ଼େ ଯିବାର।
ସମସ୍ତେ ତ ଘରେ ପୋଡ଼ପିଠା ପୋଡ଼ି ଖାଇବାର ମଜା ନିଏ, କିନ୍ତୁ ଆଜି ଏକାଦଶୀରେ ବାବାଙ୍କ ପାଖରେ ପୋଡ଼ପିଠା ପୂଜା କରି ଖାଇବାର ମଜା କିଛି ଅଲଗା। ସମସ୍ତେ ଖୁସି ଥାଆନ୍ତି ଯେ କେବେ ଏଇ ଏକାଦଶୀ ଆସିବ ଆଉ ବାବାଙ୍କ ପାଖରେ ପିଠା ପୂଜା ହେବ। ସମସ୍ତେ ପିଠା କରିକି ଆଣିକିନା ବାବାଙ୍କ ପାଖରେ ପୂଜା କରିକିନା ନେଇକି ଘରେ ଆନନ୍ଦରେ ଖାଆନ୍ତି।
ଆଉ ଅଛି?
ମ୍ୟାଡ଼ାମ।
ଦେଖନ୍ତୁ, ମହାପୁରୁଷଙ୍କ ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟି।
କଣ କହୁଛୁ?
ଆଉ ମନ୍ଦିର ପରିବେଶ ତ ଆହୁରି ସୁନ୍ଦର ଲାଗୁଛି।
ନିଅ ତା ଆଇଥିଲା, ଆସିଥିଲି।
ବହୁତ ସୁନ୍ଦର ହେଇଛି ମହାପୁରୁଷଙ୍କର ଏଇ ମନ୍ଦିର ପରିବେଶ। ଆଜି ମହାପୁରୁଷଙ୍କୁ ପୁରା ରଜା ବେଶରେ ସଜେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି ଆଜି ବାବା।
ନିଶ୍ଚିତ।
ହାଣ୍ଡି ବଦଳିବ ଆଉ ହାଣ୍ଡି ବଦଳିବ, କିନ୍ତୁ ଖାଇବା ପିଇବା ନଥିବ, ପିଲା ଚାରିଟା ରହିବ।
ହଁ।
ସେଇ ଯୋଉ ତା ଦିନଟା ତମେ କ'ଣ କରିବ?
ଶ୍ରଦ୍ଧାରୁ ସାଧା ବା।
ଗଲା ଶ୍ରଦ୍ଧା ଭିତରେ ସାଧ କ'ଣ? ବ୍ରାହ୍ମଣକୁ ତମେ ଭୁଜ ଟେକିବ।
ହଁ।
କହିଲା କି ବ୍ରାହ୍ମଣ କହିଲା ତମେ କିଛି ନ ଦିଅ।
ହଁ।
ଆଚ୍ଛା, ଆମେ ତ ଗଲା କି ବ୍ରାହ୍ମଣ କାହିଁ କହୁଛ?
କଥା।
କେତେ ନା 100 ଟଙ୍କା ଯାଉଛନ୍ତି, କ'ଣ ପାଇଁ ତମର ଡେରି
କାମ।
ଧୂପକାଠି ସେଠି କାହିଁ ଦେଇଛନ୍ତି ଆଜ୍ଞା? ଏଟା ଠିଆ
ଓ ସେ ଧୂପକାଠିଟା ଏମିତି ସେ କରେ ଜମା ଦେଇନି, ଠିଆ ହେଇଛି, ସେ କରେ ଦେଇଦେଇଛି।
ଆଜି ଲୋକ ସବୁ ଛିଡା ହେବେ, ଛାଡ଼ିଦବ ଏଇଠି ଦେଲେ।
ଇଏ କଣ ଅଛି?
ବେତୁଲିରେ ପୁରେଇଲେ ପୂଜା କରିବେ ନା?
ମହାପୁରୁଷଙ୍କ ମଠ ସାମ୍ନାରେ ପୋଖରୀ, ପୋଖରୀରେ ଏବେ ମାଛ ଧରା ଚାଲିଛି। ମାଛ ଧରା ହେଇଛି, ମାଛ ଘାଣ୍ଟିଆ ହେବ, ପିଠା ପୂଜା ହେବ। ପୋଡ଼ ପିଠା, ମାଛ ଘାଣ୍ଟିଆ ଅଛି ଏକାଦଶୀରେ ପୂଜା ପାଇଁକା। ଏଠି ମାଛ ଧରା ଚାଲିଛି।